କୁଆଁରମୁଣ୍ଡା ବ୍ଲକ ସଂଲଗ୍ନ ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଚାଲିଥିବା ପିଠା କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସରେ ଝୁନମୁର, ଅଣ୍ଡାଳି ଓ ସଲଙ୍ଗାବାହାଲ ପଞ୍ଚାୟତ କାର୍ଯ୍ୟାଳୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପଞ୍ଚାୟତ ସ୍ତରରେ ଥିବା କଳାକାରମାନଙ୍କୁ ଭତ୍ତା ପ୍ରଦାନ କରିବା ସହ ଉଚିତ ହିତାଧିକାରୀଙ୍କୁ ଚୟନ କରି ମୋ ପକ୍କା ଘର ଯୋଜନାରେ ସରକାରୀ ନିର୍ଦ୍ଦେଶନାମା ବଣ୍ଟନ କରାଯାଇଥିଲା। ପଞ୍ଚାୟତ ଅଞ୍ଚଳରେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟା ଓ ଅନ୍ୟାନ୍ୟ ସଂଗଠନର ମହିଳା ସଦସ୍ୟାଗଣ ବିଭିନ୍ନ ରକମର ପିଠା ଓ ମିଠା ତିଆରି କରିବା ସହ ବିକ୍ରି କରିବା ସହିତ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ ପୀୟୁଷ ଲୋହର, ଏବିଡିଓ ଭବାନୀ ପ୍ରସାଦ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଗଣ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଉଚିତ ଭାବେ ସମ୍ପାଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।